ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚି ଯାଇଛୁ ଆମେ ଗଣ୍ଡରପୁର। ଆପଣ ଜାଣିଥିବେ ଏଠି କଟକ, ଏଇଟା କଟକରୁ ବହୁତ ପାଖରେ, ପ୍ରତାପନଗରର ବହୁତ ପାଖରେ ଏଇଟା ଅଛି। କିନ୍ତୁ ଏପର୍ଯ୍ୟନ୍ତ ବି ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି ଏଇଟା। ତ ମାନେ ବହୁତ ଏଇଟା ମାନେ ବଡ଼ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ଆଜି ଜାଣିଲି ବହୁତ ବଡ଼। କଟକ ଯାଏ ପୁରା କଟକ ଲାଷ୍ଟରେ ପ୍ରତାପନଗର, କିନ୍ତୁ ଏଠି ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ ଚାଲିଛି। ତ ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ବାହାଘରରେ। ତ ଆଜି ଆସନ୍ତୁ ଦେଖିବା, ବାହାଘର ସୁଟିଂ ଚାଲିଛି। ଆଦି ଭିଜନର ଆଜି ସୁଟ୍ ଚାଲିଛି ଅଜିତ ଭାଇଙ୍କର। ତ ଦେଖିବା ଆସନ୍ତୁ କ'ଣ ସେମିତି ସୁଟ୍ କରୁଛନ୍ତି, କ'ଣ ନାହିଁ। ଆଉ ବର୍ଧରା କର୍ମ ବି ଚାଲିଛି, ତ ଦେଖିବା କ'ଣ କେମିତି ହେଉଛି। ଜୟ ଜଗନ୍ନାଥ। ଏଇ କ'ଣ କହୁଛୁ? ଲୁଚି ମାଛ ଖାଇଲାଣି ବସିକି, ଲୁଚି ମାଛ ଖାଇଲା। ତ ଭାଇ, ଆଜି ୱେଡ଼ିଂ ହେଉଥିବା ଗ୍ରୁମ୍ ଆଉ ବ୍ରାଇଡ୍ ହେଉଛନ୍ତି ସୌମ୍ୟା ଆଣ୍ଡ ସରୋଜିନୀ। ଆଜି ୱେଡ଼ିଂ ସେରିମନି ଅଛି, ଦେଖିବା ଚାଲନ୍ତୁ। ଭାଇ, ଦେଖୁଥିବେ ଭାଇଙ୍କ ଘର ଦେଖନ୍ତୁ। ଆମେ ଗ୍ରୁମ୍ ସାଇଡ଼ରୁ ଆଜି ଅଛୁ ସୁଟ୍ରେ, ଆଉ ପ୍ରତାପ ସାର୍ ଆମର, ପ୍ରତାପ ଭାଇ ଆମର ସୁଟ୍ କରୁଛନ୍ତି, ଦେଖୁଥିବେ ଆପଣ। ବର୍ଧରା କର୍ମ ଏଟା ଚାଲିଥିଲା। ବର୍ଧରା ପରେ ବର ଆଉ ବର୍ଧରା ଯିଏ ଆସିଛନ୍ତି, ତାଙ୍କୁ ମିଶେଇକି ଗୋଟେ କିଛି ଭିଡ଼ିଓ କରିବା ପାଇଁ, ରିଲ୍ସ କରିବା ପାଇଁ ପ୍ରତାପ ଭାଇ ଭାବିଲେ, ତ ଷ୍ଟାର୍ଟ କରିଦେଲେ ରିଲ୍ସ। ଆଉ ପ୍ରତାପ ଭାଇଙ୍କର ଏଇ ଭିଡ଼ିଓଟି ବହୁତ କ୍ରିଏଟିଭ୍ ବି ହେଇଥିଲା ଆଉ ନ୍ୟୁ ବି ହେଇଥିଲା। ଏମିତି କିଏ ଭିଡ଼ିଓ କରିନାହାନ୍ତି। ଷ୍ଟାର୍ଟିଂ ଏଇଟା ହେଲା ଆମର, ଦେଖନ୍ତୁ, ବରଧରା ମିଳନ।
ହଁ, ନିହାତି।
କ'ଣ ଜିନିଷ କହିଲ?
ଜିନିଷଟା ହେଉଛି ପେସେନ୍ସ। ପେସେନ୍ସ ଏମିତି ଗୋଟେ ଜିନିଷ, ସେଇଟା ସମସ୍ତଙ୍କ ମତେ ନଥାଏ। ଆଉ ଯଦି ଗୋଟେ ମାନେ ପ୍ରଫେସନାଲ କ୍ୟାମେରାମ୍ୟାନ ହବାକୁ ଚାହୁଁଛ, ତାହେଲେ ତାଙ୍କ ପାଖରେ ପେସେନ୍ସ ଥିବା ଦରକାର ନିହାତି। କାହିଁକିନା ଆମ କାମଟା ହେଉଛି ପେସେନ୍ସ। ଆମେ ଯାଇଥିବା ଯେ ରାତି ରାତି ଯାଇଥିବା, ସାଡ଼ୁ ଯାଇଥିବା ତ 8 ଦିନ 10 ଦିନ କାଳ ଯାଇଥିବା ଯେ ଘରୁ କଲ୍ ଆସିବ, କୁଆଡ଼େ ଗଲୁ, କ'ଣ କଲୁ, ଇଏ କଲୁ, ସିଏ କଲୁ, ଖାଇବା ନାହିଁ, ପିଇବା ନାହିଁ, ଠିକ ନାହିଁ, ରାତି ସାରା ଅନିଦ୍ରା, ଶୋଇବା ନାହିଁ। ସେତିକି ଧୈର୍ଯ୍ୟ ଥିବା ଦରକାର ତା କତିରେ। ସେତିକି ତା କତିରେ ଧୈର୍ଯ୍ୟ ଥିଲେ ସେ ବହୁତ ଆଗକୁ ଯିବ ଆଉ ଗୋଟେ ପ୍ରଫେସନାଲ କ୍ୟାମେରାମ୍ୟାନ ସେ ହେଇପାରିବ।
ଆଉ କ'ଣ କରିବାକୁ ପଡ଼େ?
ଆଉ ତ ବହୁତ କିଛି କଥା ଅଛି କରିବାକୁ ପଡେ, କିନ୍ତୁ ଏଇଟା ହଉଛି ସର୍ବପ୍ରଥମ, ଯିଏ ବି କ୍ୟାମେରାମ୍ୟାନ ହବାକୁ ଚାହୁଁଛି, ତାଙ୍କ କତିରେ ଧୈର୍ଯ୍ୟ ଗୋଟେ ଜିନିଷ ସେ ଥିବା ଦରକାର। ଧୈର୍ଯ୍ୟ ଥିଲେ ସେ ଆଗକୁ ବଢିପାରିବ।
ବାହାଘରରେ ଯେଉଁମାନେ ସବୁ ଡ୍ରିଙ୍କ, ମାନେ ଡ୍ରିଙ୍କ କରିକି ବାହାଘର ବାରାତିରେ ନାଚୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆଉ
ପେସେନ୍ସ କେତେ ରୁହେ?
ତାଙ୍କ ଦେଖ, ସିଏ ଯାହା ବି ହେଲେ ସେମାନେ ଡ୍ରିଙ୍କସ୍ କରୁଛନ୍ତି, ଆଉ ଓଭରାଲି ଉପରେ ଦେଖିବାକୁ ଗଲେ ସେ ନିଶାରେ ଅଛନ୍ତି। ଆଉ ତାଙ୍କ କତିରେ ଆମକୁ ଯେତେ ଦୂରେଇ ହେଇକି ରହିବା ଦରକାର, କାହିଁକିନା ତାଙ୍କ ଭିତରେ ଆମେ ପଶିଯିବା, ସଟ୍ ନେଲା ବେଳକୁ କୋଉଠି ହାତ ବାଜିବ, ଇଏ ବାଜିବ, କ୍ୟାମେରା ପଡ଼ିବ, ଭାଙ୍ଗିବ। ତେଣୁ ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆମେ ଆମ ଉପରେ ଡିପେଣ୍ଡ କରୁଛି, ଆମେ କେମିତି ସଟ୍ଟା ନବା, ଆମେ ପାଖରୁ ନବା କି ଦୂରରୁ ନବା। ଆଉ ବାରାତି ମାନେ ତା ଭିତରୁ ପଶି ନବା ତ ମାନେ ନିହାତି ଇଏ ନୁହଁ। ଆମ ହିସାବରେ ଆମେ ଦେଖିବା, ଆମେ କୋଉଠୁ ନେଲେ ଆମ ଜିନିଷ ସେଫ୍ଟି ରହିବ, ଆମ ସଟ୍ ବାହାରିବ, ସେଇ ହିସାବରେ ନେବାକୁ ପଡ଼ିବ।
ତ ଗାଇଜ, ଆମେ ଏବେ ମଣ୍ଡପରେ ପହଞ୍ଚିଗଲୁ ଆଉ ବ୍ରାଇଡ଼ର କିଛି କ୍ଲୋଜଅପ୍ ନେଇଯିବୁ ବୋଲି ଭାବିଲୁ। ତ ଅଜିତ ଭାଇ କହିଲେ କି ଚାଲ, ଆମେ କିଛି କ୍ଲୋଜଅପ୍ ନେଇଯିବା, ତାପରେ ବାରାତିରେ ଯିବା ନା। ବାରାତି ଆସିଲା ପରେ ଫଟୋ କ୍ଲୋଜ୍ ଆଉ ହେଇପାରେ ନ ହେଇପାରେ, ଏମିତି କହିହୁଏନି। କିନ୍ତୁ ଆମେ ଫାଷ୍ଟ ନେଇଗଲୁ, ସେଥିଲାଗି ଆମେ ପହଞ୍ଚି ଯେହେତୁ ଆଗେ ଫାଷ୍ଟ ପହଞ୍ଚିଗଲୁ ମଣ୍ଡପରେ, ସେଥିଲାଗି ଆମେ ଝିଅର କିଛି କ୍ଲୋଜଅପ୍ ନେଇଗଲୁ ବ୍ରାଇଡ଼ର। ତ ଗାଇଜ, ଆପଣମାନେ ଜାଣୁଥିବେ, ମୋର ଏବେ ସମୁଦି ମିଳନଟା ଭଲ ଟ୍ରେଣ୍ଡରେ ଚାଲିଛି ସେ ଇନଷ୍ଟାଗ୍ରାମରେ। ତ ଆପଣମାନେ ଦେଖିପାରିବେ ଚାହିଁଲେ I Manoj Sharma Instagram ID. ତ ମୋତେ ଆଜି ଜଣେ କ୍ୟାମେରା ଭାଇ ପଚାରିଲେ କି ଭାଇ, ତୁମେ କେମିତି କହିକି ସମୁଦି ମିଳନ ନେଇଯାଉଛ? ତ ଆମେ ଯେତେ କହିଲେ ଲୋକ ରାଗି ଯାଉଛନ୍ତି, ସବୁ ରାଜି ହେଉନାହାନ୍ତି। ସେଇଠି ମୁଁ ପଦେ ଖାଲି କହିଲି, ମୁଁ ଲୋକଙ୍କୁ ତୁମେ ଯଦି ଭଲ ବ୍ୟବହାର କରି କହିବ, ଲୋକ ନିହାତି ରାଜି ହେବେ ସର୍ଟ ଦେବା ପାଇଁ। ତ ଗାଇଜ୍, ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।